ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏବେ ରିସେଣ୍ଟଲି ଗୋଟେ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଠିକି କୁହାଯାଇଛି ଆପଣଙ୍କର, ଦେଖନ୍ତୁ ଆପଣ, 30 December 2025, "It is for information of all concerned that the commission have decided to introduce the payment of examination fees for different recruitment conducted by OPSC as per Odisha Payment of Recruitment Examination Fees and Refund Rules 2025." ତ ଫ୍ରେଣ୍ଡ ଦେଖନ୍ତୁ, ଏ ଯଦି ଆମେ କହିବା, ଏ ଯେଉଁ OCS exam ଆପଣ ଦେଉଛନ୍ତି, ଆମେ ଆଗରୁ ଦେଉଥିଲୁ ପଇସା, ହେଲା, ପଇସା ଦିଆହେଉଥିଲା, 500 ଟଙ୍କା ଦିଆହେଉଥିଲା, ହେଲା, ମନେ ରଖିଥାନ୍ତୁ। ସେଇଟା ଲେଖିଛି ତ। କିନ୍ତୁ 2022 ପରଠୁ ସେଇଟା ଉଠି ଦିଆଯାଇଥିଲା ଆପଣଙ୍କର, ସେଇଟା ପୁଣି ରିଇଣ୍ଟ୍ରୋଡ୍ୟୁସ୍ ଏ ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ କରୁଛି, ହେଲା, ମନେ ରଖ। ତ ଆପଣ ଦେଖ, ଆଗରୁ 500 ଟଙ୍କା ଆପଣ ଦିଆଯାଉଥିଲା ଏଇଠି, ହେଲା, ବର୍ତ୍ତମାନ କି ତ ଏବେ ଯେଉଁ କରାହେଇଛି କ'ଣ ନା, ଏଇଟା ଟିକେ ତାକୁ ବଢ଼ିଛି 700 ଟଙ୍କା, ମନେ ରଖିଥାନ୍ତୁ। ଏଥର କେତେ ପ୍ରାଇସ୍ ଆପଣ ଦେବାକୁ ପଡ଼ିବ ନା, ଆପଣ 700 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ପାଇଁ ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ କଣ୍ଡିସନ୍ ରହିଛି କ'ଣ ନା, ଯେଉଁ ପିଲାମାନେ, ହେଲା, ଦେଖିଲେ, ଯେଉଁ ପିଲାମାନେ 700 ଟଙ୍କା ଦେବେ, ସେଇଟା କ'ଣ ପଳେଇ ଆସିବ ନା ସାଲ୍ ବି ରିଫଣ୍ଡ। ଦେଖନ୍ତୁ, "The examination fees paid shall be refunded to those candidates who actually appear in all papers of the first stage of written examination." ଯେଉଁ first stage of written examination ରହିଛି, ମାନେ OPS, ଦେଖ, ଏଇଠି ଦେଖ, ଜେନେରାଲ ନୋଟିସଟା ଆପଣଙ୍କର OPSC ଯେଉଁ ବି ଏକ୍ଜାମ୍ କଣ୍ଡକ୍ଟ କରୁଛି, ଖାଲି OPSCର OCSରେ ଇଏ ଲାଗିବ ନାହିଁ, ଅନ୍ୟ ଏକ୍ଜାମ୍ ବି OPSC SO ବି ଆସିବ, ସେଇଠି ବି ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ଭଲ ମନେ ରଖିବେ। କିନ୍ତୁ ସେ କ'ଣ କହିଛି ନା, ଯେଉଁଠି ବି ଯେଉଁ ପଇସା ଆପଣ ଦେଲେ, ଯେଉଁ 700 ଟଙ୍କା ଦେଲେ, ତାର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଯେଉଁ ଏକ୍ଜାମ୍ ଦେଲେ, OCSର ପ୍ରିଲିମ୍ସ ହେଲା, ମେନ୍ସ ହେଲା, ଇଣ୍ଟରଭ୍ୟୁ ହେଲା, ପ୍ରିଲିମ୍ସ ଏକ୍ଜାମ୍ ଆପଣ OCSରେ ଦେଲେ, ପ୍ରିଲିମ୍ସ ଏକ୍ଜାମ୍ର GS paper 1, paper 2, ଏ ଦୁଇଟା ଯଦି ଆପଣ ଦେଉଛନ୍ତି, ପ୍ରିଲିମ୍ସ ଷ୍ଟେଜ୍ଟା ଆପଣ ସରିଲା, ଏଇଟା ବସି ପଡ଼ୁଛନ୍ତି, ତାହେଲେ ଆପଣଙ୍କର ପଇସାଟା ରିଫଣ୍ଡ ହେଇଯିବ। କେତେ ନା ଯେଉଁ 700 ଟଙ୍କା ଦେଇଥିବେ, ଆପଣଙ୍କ ପଇସାଟା ରିଫଣ୍ଡ ହେଇଯିବ, ହେଲା, ଦେଖିଲେ ଆପଣଙ୍କର, ହେଲା, ମନେ ରଖିଥିବେ। ତେଣୁ ସେମାନଙ୍କୁ ପଇସା ରିଫଣ୍ଡ ମିଳିବନି ଯେଉଁମାନେ କି ଯେଉଁ ଫାର୍ଷ୍ଟ ଷ୍ଟେଜ୍ର, ହେଲା, ଫାର୍ଷ୍ଟ ଷ୍ଟେଜ୍ ଲେଖିଛି ଭଲ ମନରେ, ପ୍ରିଲିମ୍ଟା ଏବେ ଆମେ ବସେଇଦେଲେ, ଫାର୍ଷ୍ଟ ଷ୍ଟେଜ୍ର ସବୁ ପେପର ଗୁଡ଼ା ନଦେଲେ ଆପଣଙ୍କ ପଇସା ଆଉ ରିଫଣ୍ଡ ମିଳିବନି, ପଇସା ରହିଲା। Refund will be processed to the original mode of payment, credit card, debit card, UPI, net banking, wallet. ଯେମିତି ଆପଣ ପେମେଣ୍ଟ କରିଥିବେ, ଯେଉଁଠୁ ଆପଣ ପେମେଣ୍ଟ କରିଥିବେ, ସେଇ ପେମେଣ୍ଟ ସେଇଠୁ ହିଁ ଆପଣଙ୍କୁ ରିଫଣ୍ଡ ହେଇଯିବ। ଆପଣ ଯଦି UPIରେ କରିଛନ୍ତି, UPIରେ, ଫୋନ୍ପେରେ, ଆପଣ ଫୋନ୍ପେକୁ ପଇସା ପଳେଇ ଆସିବ, ସେଇଠୁ ଆପଣ ରିଫଣ୍ଡ ହେଇଯିବ। Use time of the transaction, transaction ସମୟରେ ଯେଉଁଟା କରିଥିବେ। ଆଉ ଏଇଟା ଗୋଟେ ମନେ ରଖିଥିବେ। ଆଉ ଆପଣଙ୍କର ଏଇଟା କ'ଣ ରହିଛି ଫ୍ରେଣ୍ଡସ୍ ନା ଆପଣଙ୍କର "The no examination fee shall be charged for recruitment process having only interview and not having written examination." ଯଦି ରିଟନ୍ ଏକ୍ଜାମିନେସନ୍ ନଥିବ, ଖାଲି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ହେଲା, ଆପଣ ଯେଉଁଟା ଆପଏଣ୍ଟମେଣ୍ଟ ରହିଛି ସେଗୁଡ଼ାରେ ଆପଣଙ୍କୁ ପଇସା ଫିସ୍ ଲାଗିବନି। କିନ୍ତୁ ଯେଉଁଟା ରିଟନ୍ ଏକ୍ଜାମ୍ ଅଛି, ରିଟନ୍ ଏକ୍ଜାମ୍ରେ ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ିବ। ହଁ, ମନେ ରଖିବେ, ଏଇ 700 ଟଙ୍କାଟା ଆପଣଙ୍କୁ ରିଫଣ୍ଡ ହେଇଯିବ ଯଦି ଆପଣଙ୍କ ସେଇ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ର ଯେଉଁ ପ୍ରଥମ ଯେଉଁଟାକି ଯେଉଁ ବି ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ଥିବ, ଯେମିତି ଆମେ OCSର ପ୍ରିଲିମ୍ ଏକ୍ଜାମ୍ଟା, ତାର ଆପଣ ପ୍ରିଲିମ୍ର GS paper 1, paper 2 ଦେଇଦେଲେ, ତ ଆପଣ ଦୁଇଟା ଯଦି ଆପଣ ଆପିୟର କରୁଛନ୍ତି, ତାହେଲେ ଆପଣ ପଇସାଟା ରିଟର୍ନ ମିଳିଯିବ କହୁଛି। ଆଉ ଗୋଟେ ମନେ ରଖିଥିବେ, ରିଲାକ୍ସେସନ୍ ରହିଛି କାହା ମାନଙ୍କ ପାଇଁ ନା ଆପଣଙ୍କର ଏଠି ତ SC, ST ଆଉ PWD ପାଇଁ ବର୍ତ୍ତମାନ ଏଇଟା କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି, ହେଲା ନା। ଦ କ୍ୟାଣ୍ଡିଡେଟ୍ ଅଦର ଦେନ୍ ଦେଇଛି SC, ST, PW category shall pay ଦେବାକୁ ପଡ଼ିବ। ତେଣୁ SC, ST ଆଉ PWD category ପାଇଁ ବର୍ତ୍ତମାନ କ'ଣ ହେଇଛି ନା ଆପଣଙ୍କର ରିଲାକ୍ସେସନ୍ ରହିଛି, ପଇସା ଦେବାକୁ ପଡ଼ିବନି। ଅନ୍ୟମାନଙ୍କୁ ପଇସା ଦେବାକୁ ପଡ଼ିବ, 700 ଟଙ୍କା ଦେବାକୁ ପଡ଼ିବ। ଯଦି ରିଟର୍ନ ଏକ୍ଜାମିନେସନ୍ର ଫାର୍ଷ୍ଟ ଷ୍ଟେଜ୍ଟା ଆପଣ ସବୁ ପେପର ଗୁଡ଼ା ଆପିୟର କରୁଛନ୍ତି, ତାହେଲେ ଆପଣ ଏ ପଇସା ରିଫଣ୍ଡ ମିଳିଯିବ ଫ୍ରେଣ୍ଡସ୍। ଇଏ ଗୋଟେ ଅପଡେଟ୍ ଆସିଥିଲା। ହଉ, ଯାହା ବି ହଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଯଦି ଆମେ କହିବା, ଆକୁ ଆମେ ପଜିଟିଭରେ ନେବା, କାହିଁକି ନା ଦେଖନ୍ତୁ, ଏଇଠି ଯେଉଁ ଦେଖାଯାଉଥିଲା କି ଏକ୍ଜାମିନେସନ୍ ଫି ପଡ଼ୁନଥିଲା, ଯିଏ ପଢ଼ିଲା ସିଏ ଦେଉଥିଲା, ସିଏ ମାନେ ତାକୁ ମାନେ କ'ଣ ନା ସିଏ OCS ପାଇଁ ପ୍ରିପାରେସନ୍ କରୁନଥିବ, ସିଏ ଅଲଗା କିଛି OSSC O3 policy କଲା, ହଁ ବସି ପଡ଼ିବା ଦେଖିବା, ପ୍ରିଲିମ୍ସ ହେଲା ପରେ ଆଉଥରେ ଆମେ ଦେଖିବା, ମେନ୍ସ ଦେଖିବା। ତେଣୁ ଏବେ ରିଏଲି କମ୍ପିଟିସନ୍ଟା କ'ଣ, ଯେଉଁମାନେ ରିଏଲ୍ ଚାହୁଁଥିବେ OCS ପାଇଁ କମ୍ପିଟ୍ କରିବା ପାଇଁ, ଯେଉଁମାନେ କି ପ୍ରକୃତରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ସେମାନେ ହିଁ ଆପ୍ଲାଏ କରିବେ। କେଉଁଠି ନା କେଉଁଠି ଆପ୍ଲିକେସନ୍ ରେଟ୍ ତ କମିବ। ଏଇଠି ବି ଯେଉଁ ପିଲାମାନେ ରିଏଲି ଚାହୁଁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ପାଇଁ, ଆର ସିଲାବସ୍ ଦେଖି ଆସୁଛନ୍ତି, ପ୍ରିଲିମ୍ସ ହେଇଗଲା, ମେନ୍ସ ହେଲା, ମୋତେ ପଢ଼ିବାର ଅଛି, ପଢ଼ିକି ସକ୍ସେସଫୁଲ୍ ହେବାର ଅଛି, ସେଇ ପିଲାମାନେ ବି ଆସିବେ। ଏଇଟା ଗୋଟେ ଭଲ କଥା ବି ଦେଖିଲେ। ତେଣୁ ଅନନେସେସରି ଯେଉଁ ପିଲାମାନେ କି ହଁ ହଁ ହଉ ହଉ ହେଇଯିବ ପୁରା ଏମିତି ଚାହୁଁଥିବେ, ସେମାନେ କୋଉଠି ନା କୋଉଠି 700 ଟଙ୍କା ଦେବାକୁ ପଡ଼ିବ, ତ ଓଭିୟସଲି ସେମାନେ କୋଉଠି ନା ପଛଘୁଞ୍ଚା ଦେବେ। ତେଣୁ ଏବେ ରିଏଲି କମ୍ପିଟିସନ୍ ଆସିବ, ଯେଉଁମାନେ ରିଏଲ୍ ଚାହୁଁଛନ୍ତି ଏକ୍ଜାମ୍ରେ କମ୍ପିଟ୍ କରିବା ପାଇଁ, ସେମାନେ ହିଁ କମ୍ପିଟ୍ କରିବେ। ଆଉ ଏଇଟା ଭଲ କଥା, ଯଦି ଆପଣ ଦେବେ, ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣ ତ ଓଭିୟସଲି ଯଦି ଆପଣ ଆପ୍ଲାଏ କଲେ ତ ପ୍ରିଲିମ୍ ଦେବେ, ପ୍ରିଲିମ୍ ଏକ୍ଜାମ୍ଟା ଦେଇଦେଲେ ଆପଣଙ୍କ ପଇସା ଆପଣଙ୍କୁ ରିଫଣ୍ଡ ପଳେଇ ଆସିବ। ଏ ପଲିସି ରହିଛି। ତେଣୁ ମୁଁ ବି ଆକୁ ଭାବୁଛି ଆମେମାନେ ସମସ୍ତେ ପଜିଟିଭ୍ ନେବା। ଆଉ ଗୋଟେ ପଜିଟିଭ୍ ନେବା, ଯେହେତୁ ଆମେ ଭାବୁଥିଲେ କି ଆଜିକାଲି ଭିତରେ ଆର ପଳେଇ ଆସିପାରେ ନୋଟିସ୍, ତ ଆସିପାରେ। ଯାହା ହେଉଛି 30 ଡିସେମ୍ବର ଏଇଟା ଆସିଲା, ଦେଖିବେ ଜିରୋ ନାଇଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ କି ଯଦି ଆ ପରେ ଆଉଥରେ ବି ପଳେଇ ଆସିପାରେ, ମୁଁ ଆପଣଙ୍କ ପାଇଁ ଆଉଥରେ ପୁଣି କରିପାରେ ସେସନ୍, କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆସିଲେ ବି ଆପଣଙ୍କ ପାଇଁ ସେସନ୍ ନେଇବି। ଯାହା ବି ହଉ, ମାନେ OPSC ତ ଭାବନ୍ତୁ ଆଲର୍ଟ ରହିଛି ଯେ ମୋତେ ବି ନୋଟିଫିକେସନ୍ ବାହାର କରିବାର। ଇଏ ଗୋଟେ ପଜିଟିଭ୍ ସାଇନ୍ ନେଇକି ଫ୍ରେଣ୍ଡସ୍ ଆମେ ଆଗକୁ ଯିବା। ନିଶ୍ଚୟ ରୂପେ କହିବି, ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ରୂପେ ଆପଣ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦେଇଥିବେ, ତାହେଲେ ଆପଣଙ୍କୁ ଫ୍ରେଣ୍ଡସ୍ କ'ଣ ପଳେଇ ଆସିବ ନା ଆପଣଙ୍କର ଯାହା ବି ଲେଟେଷ୍ଟ ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବେ। ଆଉ ଏଇଟା ଆମେ ଫ୍ରିରେ ୟୁଟ୍ୟୁବରେ ଫ୍ରିରେ ସବୁ ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛୁ, ଆପଣଙ୍କର କନସେପ୍ଟ ବି ଆପଣ ବୁଝାଉଛୁ। ଦେଖିଲେ ବହୁତ ସାରା କେମିତି କ'ଣ ପ୍ରିପାରେସନ୍ କରିବା, ମୋଟିଭେସନ୍ ହେଇଗଲା, ଜେନେରିକ୍ସ ହେଇଗଲା, ଏସବୁ ଆପଣଙ୍କ ପାଇଁ କରୁଛୁ। ତ ନିଶ୍ଚୟ ରୂପେ ଏଇ ଚ୍ୟାନେଲକୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ ଆଉ ଆହୁରି ବହୁତ ସାରା ଆପଣ ବେନିଫିଟ୍ ଆମଠୁ ପାଇବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।